ନମସ୍କାର, ମୁଁ ତେଜରାଜ ସାହୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନକୁଲମ ଦ୍ୱାରା ଗୁଣନ କରାଯାଏ ଏବଂ ଏଇଟା ହେଉଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାର ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ପାଠ 2, ପ୍ରଶ୍ନମାଲା 2। ଏଥିରେ 10ଟି ନମ୍ବର ଅଛି। ପ୍ରଥମେ ଦେଖନ୍ତୁ, 1ରୁ 5 ନମ୍ବର ଦେଖିବା। 1 ନମ୍ବର ହେଉଛି 97 ଗୁଣନ 78। ବୁଝିଗଲେ? ଆମେ ଲେଖିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନକୁଲମ ଦ୍ୱାରା ଗୁଣନ 97 ଗୁଣନ 78 ଲେଖିବା। ପ୍ରଥମେ କ'ଣ କରାଯାଏ? ସଂଖ୍ୟାକୁ ବିନକୁଲମରେ ପ୍ରକାଶ କରାଯାଏ। ଏଣୁ ପ୍ରଥମେ ଆମେ ବିନକୁଲମ ଜାଣିଥିବା ଦରକାର। 7ର ପରମିତ ଲେଖିବା 3, 3 ଉପରେ ରେଖାଙ୍କ ଦେବା, 9ରେ 1 ଯୋଗ କରିବା, ହେଇଯାଉଛି କେତେ? 10। 8ର ପରମିତ ଲେଖିବା 2, ତାପରେ ରେଖାଙ୍କ ଦେବା, 7ରେ 1 ଯୋଗ କରିବା, 8 ହେଇଗଲା। ପୁଣି 8ର ପରମିତ ଲେଖିବା 2, ତାପରେ ରେଖାଙ୍କ, ତା ପୂର୍ବରେ 1 ଯୋଗ କରିବା, କିଛି ନାହିଁ, 1। ଠିକ ଅଛି, କିଛି ନଥିଲା ତା ଆଗରେ, ଏଣୁ 1 ଯୋଗ କଲେ 0 ଥିଲା, 1 ଯୋଗ କଲେ 1 ହେଇଗଲା। ବର୍ତ୍ତମାନ ସଂଖ୍ୟାଟି ବିନକୁଲମରେ ପ୍ରକାଶ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଠିକ ଅଛି, ପ୍ରଥମେ କ'ଣ ହେବ? ପ୍ରଥମ ସୋପାନରେ ଆମେ 2 ଗୁଣନ 3 କରିବା। ଠିକ ଅଛି, 2 ଗୁଣନ 3 ସମାନ 2 3 କେତେ? 6। ଉଭୟ ରେଖାଙ୍କ ଅଛି, ଉତ୍ତରେ ରେଖାଙ୍କ ରହିବ ନାହିଁ। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? 2 ଗୁଣନ 0, 2 ଗୁଣନ 0 ଯୋଗ 2 ଗୁଣନ 3, ରେଖାଙ୍କ 2 ଗୁଣନ 3। 2 0 ହେଇଗଲା 0, ଯୋଗ 2 3 ହେଇଗଲା 6, ସମାନ ଏଇଟା ବି ଆମର ଉତ୍ତର ଆସିଗଲା 6। ତୃତୀୟ ସୋପାନ କରିବା 2 ଗୁଣନ 1। ତୃତୀୟ ସୋପାନ କରିବା 2 ଗୁଣନ 1, 2 ଗୁଣନ 1 ଯୋଗ 1 ଗୁଣନ 3, 1 ଗୁଣନ 3 ଯୋଗ 2 ଗୁଣନ 0, 2 ଗୁଣନ 0 ସମାନ 2 1 ହେଇଗଲା 2, ରେଖାଙ୍କ ରହିବ ଗୋଟେରେ ଅଛି, 1 ଗୁଣନ 3 ଏଥିରେ ମଧ୍ୟ ରେଖାଙ୍କ ରହିବ, ଏଟା ଶୂନରେ ଗୁଣନ ହେଲେ 0 ସମାନ ହେଇଗଲା 5, 5 ଉପରେ ରେଖାଙ୍କ ରହିବ। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ ହେବ? ଏପଟେ ଛାଡ଼ିଦେବା, 2 ଗୁଣନ 1, 1 ଗୁଣନ 0 ହେବ, 2 ଗୁଣନ 1 ଯୋଗ 1 ଗୁଣନ 0 ସମାନ 2 1 2, 2 ଉପରେ ରେଖାଙ୍କ ରହିବ, ଯୋଗ 1 ଗୁଣନ 0 ସମାନ 0, ଯୋଗ କଲେ 2 ଉପରେ ରେଖାଙ୍କ ରହିବ। ତାପରେ ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ ହେବ? 1 ଗୁଣନ 1 କରିବା, 1 ଗୁଣନ 1 ସମାନ କେତେ? 1। ଦେଖନ୍ତୁ, ଉତ୍ତର ଆସିଯାଇଛି, କିନ୍ତୁ ବିନକୁଲମରେ ଆସିଛି। ଠିକ ଅଛି, ଉତ୍ତର ଆସିଯାଇଛି, ବିନକୁଲମରେ ଆସିଛି। ଉତ୍ତର କେତେ ହେଲା? ପ୍ରଥମ ସୋପାନରେ ଆମକୁ ମିଳିଲା 6, ଦ୍ୱିତୀୟ ସୋପାନରେ ମଧ୍ୟ 6, ତୃତୀୟ ସୋପାନରେ ରେଖାଙ୍କ 5, ଚତୁର୍ଥ ସୋପାନରେ ରେଖାଙ୍କ 2 ଏବଂ ପଞ୍ଚମ ସୋପାନରେ 1। ତାକୁ ଲେଖିବା 6 6, ରେଖାଙ୍କ 5, ରେଖାଙ୍କ 2 ଆଉ 1। ଠିକ ଅଛି, ବର୍ତ୍ତମାନ ତାକୁ ଆମେ ବିନକୁଲମରେ ପ୍ରକାଶ କରିବା। 6କୁ 6 ଲେଖିବା, ଯାହା ଉପରେ ରେଖାଙ୍କ ନେଇ ସେମ୍ ଲେଖିଦେବା, ଯାହା ଉପରେ ରେଖାଙ୍କ ଅଛି ତାର ପରମିତ ଲେଖିକି ତା ପୂର୍ବ ଅଙ୍କରୁ 1 ବିଯୋଗ କରିବା। 5 ଉପରେ ରେଖାଙ୍କ, 5ର ପରମିତ ଲେଖିବା 5, 2ରୁ 1 ବିଯୋଗ କରିବା, କିନ୍ତୁ 2 ଉପରେ ରେଖାଙ୍କ ଅଛି, 2ର ପରମିତ ଲେଖିବା 8, 8ରୁ 1 ବିଯୋଗ କରିବା 7 ଏବଂ 1ରୁ 1 ବିଯୋଗ କରିବା 0। ଉତ୍ତର ହେଇଗଲା 7566। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର। 2 ନମ୍ବର ହେଉଛି 69 ଗୁଣନ 91। ପ୍ରଥମେ ବିନକୁଲମରେ ପ୍ରକାଶ କରିବା। 9 ଅଛି, 9ର ପରମିତ ଲେଖିବା 1, 1 ଉପରେ ରେଖାଙ୍କ ଦେବା, 6ରେ 1 ଯୋଗ କରିବା 7, 7ର ପରମିତ ଲେଖିବା 3, 1 ଯୋଗ କରିବା, ତା ପୂର୍ବରେ କିଛି ନାହିଁ, 1 ଅଛି, 1 ଲେଖିଦେବା, 1କୁ 1 ଲେଖିଦେବା। 9ର ପରମିତର 1, 1 ଉପରେ ରେଖାଙ୍କ ଦେବା, ତା ପୂର୍ବରେ 1 ଯୋଗ କରିବା, କିଛି ନାହିଁ, 0 ଅଛି, 1 ଯୋଗ କରିବା 1। ସଂଖ୍ୟା ବିନକୁଲମରେ ପ୍ରକାଶ ହେଲା। ବର୍ତ୍ତମାନ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମ ସୋପାନରେ କ'ଣ କରିବା? 1 ଗୁଣନ 1, 1 ଗୁଣନ 1, 1 ଗୁଣନ 1 ସମାନ 1, ରେଖାଙ୍କ କରିବ ଗୋଟେ ସଂଖ୍ୟାରେ ରେଖାଙ୍କ ଥିବାରୁ। ଦ୍ୱିତୀୟ ସୋପାନରେ କ'ଣ କରିବା? 1 ଗୁଣନ 3, 1 ଗୁଣନ ରେଖାଙ୍କ 3 ଯୋଗ ରେଖାଙ୍କ 1 ଗୁଣନ ରେଖାଙ୍କ 1, 1 3 ହେଇଗଲା 3, 3 ଉପରେ ରେଖାଙ୍କ ରହିବ, ଯୋଗ 1 ଗୁଣନ 1 ସମାନ 1, ରେଖାଙ୍କ ରହିବନି। ରେଖାଙ୍କ 3 ଯୋଗ 1 ହେଲେ କ'ଣ ହେବ? 3ରୁ 1 ବିଯୋଗ ହେଇଯିବ 2, 2 ଉପରେ ରେଖାଙ୍କ ରହିବ ବଡ଼ ସଂଖ୍ୟାରେ ରେଖାଙ୍କ ଥିବାରୁ। ତାପରେ ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ କ'ଣ କରିବା? 1 ଗୁଣନ 1, 1 ଗୁଣନ 1 ଯୋଗ 1 ଗୁଣନ 1, 1 ଗୁଣନ ରେଖାଙ୍କ 1 ଯୋଗ ରେଖାଙ୍କ 1 ଗୁଣନ 3, ରେଖାଙ୍କ 1 ଗୁଣନ 3। ଠିକ ଅଛି, ସମାନ 1 ଗୁଣନ 1 ସମାନ ହେଇଗଲା 1, 1 ଗୁଣନ 1 ରେଖାଙ୍କ 1 ଯୋଗ 1 ଗୁଣନ 3 ସମାନ 3, ରେଖାଙ୍କ ରହିବ ନାହିଁ। ଏଣୁ ରେଖାଙ୍କ 1 ଆଉ ରେଖାଙ୍କ 1 ନଥିବ, ସାଧାରଣ ଧନାତ୍ମକ, ଏଇଟା ଋଣାତ୍ମକ, ଏଇଟା କଟିକି 0 ହେଇଯିବ, ଉତ୍ତର ଆମର ବାହାରିବ 3। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ କରିବ? ୟାକୁ ଛାଡ଼ିଦେବା, 1 ଗୁଣନ 1, 1 ଗୁଣନ 3 କରିବା, ରେଖାଙ୍କ 1 ଗୁଣନ 1 ଯୋଗ 1 ଗୁଣନ ରେଖାଙ୍କ 3। 1କୁ 1 କଲେ କ'ଣ? 1 ଉପରେ ରେଖାଙ୍କ ରହିବ, ଯୋଗ 1 ଗୁଣନ 3 କଲେ 3ରେ ରେଖାଙ୍କ ରହିବ, 1 ଆଉ 3କୁ ଯୋଗ ଦେଲେ 4, 4 ଉପରେ ରେଖାଙ୍କ ରହିବ। ତାପରେ ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ ହେବ? 1 ଗୁଣନ 1 କରିବା, 1 ଗୁଣନ 1 ସମାନ 1।
ଦେଖନ୍ତୁ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ ସରିଗଲା। ବର୍ତ୍ତମାନ ଆମେ ଉତ୍ତର ଲେଖିବା। ପ୍ରଥମ ସୋପାନରେ କ'ଣ କ'ଣ ମିଳିଲା? 1, ରେଖାଙ୍କ 1। ଦ୍ୱିତୀୟ ସୋପାନରେ ରେଖାଙ୍କ 2, ତୃତୀୟ ସୋପାନରେ 3, ଚତୁର୍ଥ ସୋପାନରେ ରେଖାଙ୍କ 4, ପଞ୍ଚମ ସୋପାନରେ 1। ଆମେ ଉତ୍ତର ଲେଖିବା, ଡାହାଣ ପଟୁ ଲେଖିବା, ଯେଉଁଟା ଆମକୁ ସୋପାନରେ ମିଳିଲା। ବୁଝିଗଲା? ବର୍ତ୍ତମାନ କ'ଣ କରିବା? ଏଇଟା ଉତ୍ତର, କିନ୍ତୁ ଏ ବିନକୁଲମରେ ଅଛି, ତାକୁ ଆମେ ସଂଖ୍ୟା ନିର୍ଣ୍ଣୟ କରିବା। 1 ଉପରେ ରେଖାଙ୍କ ଅଛି, ତାର ପରମିତ୍ର ଲେଖିବା କେତେ? 9। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର 8 ଏବଂ 1 ବିଯୋଗ କରିବା କେତେ ହେଇଯିବ? 7। 3ରୁ 1 ବିଯୋଗ କରିବା 2। 4 ଉପରେ ରେଖାଙ୍କ, 4 ପରମିତ୍ର ଲେଖିବା 6। 1ରୁ 1 ବିଯୋଗ କରିବା 0। ଏଣୁ ଏଇଟା ହେଇଗଲା ଆମର ଉତ୍ତର। ଏଟା ସଂଖ୍ୟା ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ଜାଣିଥିବା ଦରକାର। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର। 3 ନମ୍ବରରେ ଦେଇଛି 99 ଗୁଣନ 99। ପ୍ରଥମେ ଆମେ କ'ଣ କରିବା? ବିନକୁଲମରେ ପ୍ରକାଶ କରିବା। 9ର ପରମିତ୍ର ଲେଖିବା 1, ଉପରେ ରେଖାଙ୍କ ଦେବା। 9ରେ 1 ଯୋଗ କରିବା କେତେ ହେଇଯିବ? 10। ପୁଣି 9ର ପରମିତ୍ର ଲେଖିବା 1, 9ରେ 1 ଯୋଗ କରିବା ହେଇଯିବ 10। ବର୍ତ୍ତମାନ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। ପ୍ରଥମ ସୋପାନରେ କ'ଣ ଗୁଣନ କରିବା ନା 1 ଗୁଣନ 1 ରେଖାଙ୍କ 1, ରେଖାଙ୍କ 1 ଗୁଣନ ରେଖାଙ୍କ 1 ସମାନ ହେଇଗଲା କେତେ? 1। ଦ୍ୱିତୀୟ ସୋପାନରେ 1 ଗୁଣନ 0, 1 ଗୁଣନ 0 ଯୋଗ 0 ଗୁଣନ 1 ସମାନ 0 ଯୋଗ 0 ସମାନ କେତେ ହେଇଯିବ? 0। ତାପରେ ତୃତୀୟ ସୋପାନରେ କ'ଣ କରିବା? 1 ଗୁଣନ 1 ରେଖାଙ୍କ 1 ଗୁଣନ 1 ଯୋଗ 1 ଗୁଣନ 1 ଗୁଣନ ରେଖାଙ୍କ 1 ଯୋଗ 0 ଗୁଣନ 0 ସମାନ ହେଇଗଲା କେତେ? 1 ଉପରେ ରେଖାଙ୍କ ରହିବ, 1 ଉପରେ ରେଖାଙ୍କ ରହିବ, ଏଇଟା ହେଇଗଲା 0। ଯୋଗ କରିଦେଲେ 1 ଆଉ 1 2 ହେଇଯିବ ଏବଂ 2 ଉପରେ ରେଖାଙ୍କ ରହିବ। ଚତୁର୍ଥ ସୋପାନରେ କ'ଣ କରିବା? 1 0 ଗୁଣନ 1, 0 ଗୁଣନ 1 ଯୋଗ 1 ଗୁଣନ 0 ସମାନ 0 ଯୋଗ 0 ସମାନ ହେଇଯିବ 0। ପଞ୍ଚମ ସୋପାନରେ ଆମେ କ'ଣ କରିବା? 1 ଗୁଣନ 1 କରିବା। 1 ଗୁଣନ 1 ସମାନ 1। ଦେଖନ୍ତୁ, ଉତ୍ତର ବାହାରିଛି। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ ଏବଂ ପଞ୍ଚମ ସୋପାନ। ଲେଖିବା ତାକୁ ଆମେ 1 0, 2 ଉପରେ ରେଖାଙ୍କ ରହିବ, 0 ଆଉ 1। ଠିକ ଅଛି। ତାକୁ ବିନକୁଲମରେ ପ୍ରକାଶ କରିବା। 1କୁ 1 ଲେଖିଦେବା, 0କୁ 0 ଲେଖିଦେବା, କାହିଁକିନା ରେଖାଙ୍କ ନାହିଁ। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8। ଠିକ ଅଛି। ଏବଂ ତା ପୂର୍ବରୁ କ'ଣ କରିବା? 1 ବିଯୋଗ କରିବା, ଏଠି 0 ଅଛି, 1 ବିଯୋଗ କରିବା, 10ରୁ 1 ବିଯୋଗ କରିବା 9, 9801। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର ଅଛି 99 ଗୁଣନ 98। 99କୁ ବିନକୁଲମରେ ପ୍ରକାଶ କରିବା। ବିନକୁଲମ କରି 9ର ପରମିତ ଲେଖିବା 1, ତା ଉପରେ ରେଖାଙ୍କ ଦେବା, 9ରେ 1 ଯୋଗ କରିବା ହେଇଯିବ 10। ତାପରେ 98କୁ ବିନକୁଲମରେ ପ୍ରକାଶ କରିବା। 8ର ପରମିତ୍ର ଲେଖିବା 2, 2 ଉପରେ ରେଖାଙ୍କ ଦେବା, 9ରେ 1 ଯୋଗ କରିବା ହେଇଯିବ 10। ତାପରେ ଆମେ କ'ଣ କରିବା? ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମ ସୋପାନରେ କ'ଣ ହେବ? ପ୍ରଥମ ସୋପାନରେ ଆମେ 1 2 ଗୁଣନ 1 କରିବା। 2 ଗୁଣନ 1 ସମାନ 2 1 2, ରେଖାଙ୍କ ରହିବ ନାହିଁ। ଦୁଇ ସୋପାନରେ କ'ଣ କରିବା? 2 ଗୁଣନ 0 ଯୋଗ 0 ଗୁଣନ 1, 0 ଗୁଣନ ରେଖାଙ୍କ 1 ସମାନ କେତେ ଯିବ? 0 ଯୋଗ 0 ସମାନ ହେଇଯିବ 0। ଠିକ ଅଛି। ତୃତୀୟ ସୋପାନରେ କ'ଣ ହେବ? ତୃତୀୟ ସୋପାନ 2 ଗୁଣନ 1 କରିବା। 2 ଗୁଣନ 1 ଯୋଗ 1 ଗୁଣନ 1 ଯୋଗ 0 ଗୁଣନ 0 ସମାନ ହେଇଗଲା 2 1 2, 2 ଉପରେ ରେଖାଙ୍କ ରହିବ, 1 1, 1ରେ ରେଖାଙ୍କ ରହିବ ଆଉ 0କୁ 0 ହେଇଯିବ। 2 1 ଯୋଗ କରିବା 3, 3 ଉପରେ ରେଖାଙ୍କ ରହିବ। ତାପରେ ଚତୁର୍ଥ ସୋପାନରେ କ'ଣ କରିବା? ଆମେ ୟାକୁ ଛାଡ଼ିଦେବା, 0 ଗୁଣନ 1 କରିବା। 0 ଗୁଣନ 1 ଯୋଗ 1 ଗୁଣନ 0 ସମାନ 0 ଯୋଗ 0 ସମାନ 0। ବୁଝିଗଲେ? ତାପରେ ପଞ୍ଚମ ସୋପାନରେ 1 ଗୁଣନ 1 କରିବା। 1 ଗୁଣନ 1 ସମାନ 1। ସରିଯାଇଛି ଉର୍ଦ୍ଧ୍ୱ ତୀର୍ଯ୍ୟକ। ପ୍ରଥମ ସୋପାନରେ 2 ଆସିଲା, ଦ୍ୱିତୀୟ ସୋପାନରେ 0, ତୃତୀୟ ସୋପାନରେ ରେଖାଙ୍କ 3, ଚତୁର୍ଥ ସୋପାନରେ 0 ଏବଂ ପଞ୍ଚମ ସୋପାନରେ 1। ତାକୁ ଆମେ ଲେଖିବା 2 0 ରେଖାଙ୍କ 3 0 ଆଉ 1। ତାକୁ ବର୍ତ୍ତମାନ କ'ଣ କରିବା? ବିନକୁଲମର ସଂଖ୍ୟା ରୂପାନ୍ତରିତ କରିବା, ପ୍ରକାଶ କରିବା। 2କୁ 2 ଲେଖିଦେବା, ରେଖାଙ୍କ ନାହିଁ। 0କୁ 0 ଲେଖିବା। 3 ଉପରେ ରେଖାଙ୍କ ଅଛି, ଏଣୁ 3ର ପରମିତ୍ର ଲେଖିବା ଆମେ। କେତେ ଲେଖିବା? 7। ଏବଂ ତା ପୂର୍ବରୁ 1 ବିଯୋଗ କରିବା, 0 ଅଛି, 1 ବିଯୋଗ କରିବା, 10ରୁ 1 ବିଯୋଗ କରିଦେଲେ 9। ଉତ୍ତର ହେଇଗଲା 9702। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର। 5 ନମ୍ବର ଅଛି 97 ଗୁଣନ 96। ପ୍ରଥମେ ବିନକୁଲମରେ ପ୍ରକାଶ କରିବା। 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା, ତା ପୂର୍ବ ଅଙ୍କରେ 1 ଯୋଗ କରିବା, 9 ଅଛି, 9ରେ 1 ଯୋଗ କଲେ ହେଇଗଲା 10। ତାପରେ 96କୁ ବିନକୁଲମରେ ପ୍ରକାଶ କରିବା। 6ର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା, 9ରେ 1 ଯୋଗ କରିବା ହେଇଯିବ 10। ସଂଖ୍ୟାଟି ବିନକୁଲମରେ ପ୍ରକାଶ ହେଇଗଲା। ବର୍ତ୍ତମାନ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କରିବା। ପ୍ରଥମ ସୋପାନରେ 4 ଗୁଣନ 3 କରିବା। 4 ଗୁଣନ 3, ଉଭୟରେ ରେଖାଙ୍କ ଅଛି, 4 3 ହେଇଗଲା କେତେ? 12। ଠିକ ଅଛି, ରେଖାଙ୍କ ରହିବ ନାହିଁ। ବୁଝିଗଲା? ଏଣୁ ଦେଖ, 2 ଅଙ୍କ ହେଇଗଲା। ଏଣୁ ଆମେ କ'ଣ କରିବା?
ଏଠି 1କୁ ନେବା। ଠିକ୍ ଅଛି, 1କୁ ଆମେ ପୂର୍ବ ଅଙ୍କରେ ଯୋଗ କରିବା। ଠିକ୍ ଅଛି, ତୃତୀୟ ସୋପାନ ପୂର୍ବ ସୋପାନକୁ ନେଇଯିବା। 4 ଗୁଣନ 0 ହେବ, 4 ଗୁଣନ 0 ଯୋଗ 0 ଗୁଣନ 3। ଠିକ୍ ଅଛି, ସମାନ 4 0 ହେଇଗଲା 0 ଯୋଗ 3 0 ହେଇଗଲା 0 ଯୋଗ ଏଇ ଯେଉଁ 1 ଥିଲା, ଏଇ 1ଟା ଆସିକିରି ଏଇଠି ଯୋଗ ହେବ। ଠିକ୍ ଅଛି, ସମାନ ହେଇଗଲା କେତେ? 1। ତାପରେ ତୃତୀୟ ସୋପାନ, ତୃତୀୟ ସୋପାନ କ'ଣ ହେବ? 4 ଗୁଣନ 0, 4 ଗୁଣନ 1, 4 ଗୁଣନ 1 ଯୋଗ 1 ଗୁଣନ 3, 1 ଗୁଣନ 3 ରେଖାଙ୍କ 3 ଯୋଗ 0 ଗୁଣନ 0, 0 ଗୁଣନ 0 ସମାନ। ଦେଖନ୍ତୁ, 4 1 4 ରେଖାଙ୍କ ରହିବ, 1 3 3 ରେଖାଙ୍କ ରହିବ, ଯୋଗ 0, 4 ଆଉ 3 ଯୋଗ ହେଇଗଲା 7, ଉଭୟ ରେଖାଙ୍କ ଥିବାରୁ 7ରେ ରେଖାଙ୍କ ରହିବ। ଚତୁର୍ଥ ସୋପାନରେ ଆମେ କ'ଣ କରିବା? 0 ଗୁଣନ 1, 1 ଗୁଣନ 0, 0 ଗୁଣନ 1 ଯୋଗ 1 ଗୁଣନ 0, ଏଇଟା ମଧ୍ୟ 0 ହେବ, 0 ଯୋଗ 0 ସମାନ 0। ତାପରେ ପଞ୍ଚମ ସୋପାନରେ 1 ଆଉ 1କୁ ଗୁଣନ କରିବା, 1 ଗୁଣନ 1 ସମାନ କେତେ? 1। ଠିକ୍ ଅଛି, ପ୍ରଥମ ସୋପାନରେ କେତେ? 2 ବାହାରିଲା। ଏଠି ଯେଉଁ 12 ବାହାରିଥିଲା ଆମେ ତାକୁ ପରବର୍ତ୍ତୀ ସୋପାନକୁ ନେଇଯାଇଛୁ, ବୁଝିଗଲା? 2 ଅଙ୍କ ହେଇଗଲା, ଏଣୁ ନେଇଯାଇଛୁ। ଠିକ୍ ଅଛି, ତାପରେ ଏଠି 1 ବାହାରିଲା, ଏଠି 7 ବାହାରିଲା, ରେଖାଙ୍କ 7, 0 ଆଉ 1 ଆମେ ଲେଖିବା। ପ୍ରଥମ ସୋପାନରେ ଆମକୁ ମିଳିଲା 2, ଦ୍ୱିତୀୟ ସୋପାନରେ ମିଳିଲା କେତେ? 1, ତୃତୀୟ ସୋପାନରେ ମିଳିଲା କେତେ? ରେଖାଙ୍କ 7, ଚତୁର୍ଥ ସୋପାନରେ ମିଳିଲା 0, ପଞ୍ଚମ ସୋପାନରେ ମିଳିଲା 1। ତାକୁ ଆମେ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 2କୁ 2 ଲେଖିଦେବା, 1କୁ ମଧ୍ୟ 1 ଲେଖିବା, କାହିଁକିନା ତା ଉପରେ ରେଖାଙ୍କ ନାହିଁ, 7 ଉପରେ ରେଖାଙ୍କ, 7ର ପରମିତ୍ର ଲେଖିବା 3 ଏବଂ ତା ପୂର୍ବରୁ 1 ବିଯୋଗ କରିବା 10 ଅଛି, 10ରୁ 1 ବିଯୋଗ କଲେ କେତେ ହେଇଗଲା? 9। ଉତ୍ତର ହେଇଗଲା 9312। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର, 6 ନମ୍ବର ଅଛି 19 ଗୁଣନ 29। ଏଠି ଲେଖିବା 19 ଆଉ ଏଠି ଲେଖିବା 29, ବୁଝିଗଲା? ବର୍ତ୍ତମାନ ତାକୁ ଆମେ କ'ଣ କରିବା? ବିନିକୁଲମରେ ପ୍ରକାଶ କରିବା। 9ର ପରମିତ ଲେଖିବା 1, ତାପରେ ରେଖାଙ୍କ, ତା ପୂର୍ବ ଅଙ୍କରେ 1 ଯୋଗ କରିବା, 1ରେ 1 ଯୋଗ କରିବା 2। ସେହିପରି 29କୁ ବିନିକୁଲମରେ ପ୍ରକାଶ କରିବା। 9ର ପରମିତ ଲେଖିବା 1, ତାପରେ ରେଖାଙ୍କ ଦେବା, ତା ପୂର୍ବ ଅଙ୍କ 2, 2ରେ 1 ଯୋଗ କରିବା ହେଇଯିବ 3। ଆମେ ଉର୍ଦ୍ଧ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମ ସୋପାନ ଏଠି ଦୁଇଟି ଅଙ୍କ ଥିବାରୁ ତିନୋଟି ସୋପାନ ହେବ। ପ୍ରଥମ ସୋପାନ 1 ଗୁଣନ 1 ରେଖାଙ୍କ 1 ଗୁଣନ ରେଖାଙ୍କ 1 କରିବା ସମାନ ହେଇଯିବ 1। ଦୁଇ ସୋପାନରେ କ'ଣ ହେବ? ଦୁଇ ସୋପାନରେ 1 ଗୁଣନ 2, 1 ଗୁଣନ 2 ଯୋଗ 3 ଗୁଣନ 1 ଯୋଗ 3 ଗୁଣନ 1 ସମାନ 1 ଗୁଣେ 2 ରେଖାଙ୍କ ରହିବ, 3 1 3 ରେଖାଙ୍କ ରହିବ, ଉଭୟରେ ରେଖାଙ୍କ ଅଛି, ଏଣୁ 5 ଯୋଗ କରିଦେବା 5, ତାପରେ ରେଖାଙ୍କ ରହିବ। ତୃତୀୟ ସୋପାନରେ କ'ଣ ହେବ? 3 ଦୁଣେ 6, 3 ଗୁଣନ 2 ସମାନ 3 ଦୁଣେ କେତେ? 6। ଆମର ଉତ୍ତର ଆସିଗଲା। ପ୍ରଥମ ସୋପାନରେ ମିଳିଲା 1, ଦ୍ୱିତୀୟ ସୋପାନରେ ରେଖାଙ୍କ 5 ଏବଂ ତୃତୀୟ ସୋପାନରେ ମିଳିଲା 6। ତାକୁ ଆମେ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 1କୁ 1 ଲେଖିବା, 5 ଉପରେ ରେଖାଙ୍କ, 5ର ପରମିତ୍ର ଲେଖିବା 5 ଏବଂ 6ରୁ 1 ବିଯୋଗ କରିବା 5, ଉତ୍ତର ହେଇଯିବ କେତେ? 551। ତାପରେ ଦେଖନ୍ତୁ 7 ନମ୍ବର, 7 ନମ୍ବର ଅଛି କ'ଣ? 29 ଗୁଣନ 39। ବର୍ତ୍ତମାନ ବିନିକୁଲମରେ ପ୍ରକାଶ କରିବା। 9ର ପରମିତ୍ର ଲେଖିବା 1, 2ରେ 1 ଯୋଗ କରିବା ହେଇଯିବ 3। 39କୁ ମଧ୍ୟ ସେମିତି କରିବା, 9ର ପରମିତ୍ର ଲେଖିବା 1, 3ରେ 1 ଯୋଗ କରିଯିବ ହେଇଯିବ 4। ଠିକ୍ ଅଛି, ଆମେ ଉର୍ଦ୍ଧ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମ ସୋପାନ, ପ୍ରଥମ ସୋପାନରେ କ'ଣ ହେବ? 1 ଗୁଣନ 1, 1 ଗୁଣନ 1, ଉଭୟଥିରେ ରେଖାଙ୍କ ଅଛି, ଏଣୁ ହେଇଯିବ ଉତ୍ତର କେତେ? 1। ଦୁଇ ସୋପାନ, ଦୁଇ ସୋପାନରେ ଆମେ କ'ଣ କରିବା? 1 ଗୁଣନ 3, 1 ଗୁଣନ 3 ଯୋଗ 4 ଗୁଣନ 1, 4 ଗୁଣନ 1, 3 1 3 ରେଖାଙ୍କ ରହିବ, 4 1 4 ରେଖାଙ୍କ ରହିବ ଏବଂ ଯୋଗ କରିଦେଲେ 7 ଉପରେ ରେଖାଙ୍କ ରହିବ। ତାପରେ ତୃତୀୟ ସୋପାନରେ 4 ଗୁଣନ 3 କରିବା। ତୃତୀୟ ସୋପାନରେ କ'ଣ କରିବା ଆମେ? 4 ଗୁଣନ 3 ସମାନ 4 3 ହେଇଗଲା କେତେ? 12। ଠିକ୍ ଅଛି, ଉତ୍ତର ଆସିଗଲା। ପ୍ରଥମ ସୋପାନରେ ଆସିଲା କେତେ? 1, ଦ୍ୱିତୀୟ ସୋପାନରେ ଆସିଲା ରେଖାଙ୍କ 1 ଏବଂ ନାଇଁ ରେଖାଙ୍କ 7। କେତେ? ଦ୍ୱିତୀୟ ସୋପାନରେ ରେଖାଙ୍କ 7 ଆସିଲା ଏବଂ ତୃତୀୟ ସୋପାନରେ ଆସିଲା କେତେ? 12। ବର୍ତ୍ତମାନ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 1କୁ 1 ଲେଖିଦେବା, 7 ଉପରେ ରେଖାଙ୍କ ଅଛି, 7ର ପରମିତ୍ର ଲେଖିବା 3, ତା ପୂର୍ବ ଅଙ୍କରୁ 1 ବିଯୋଗ କରିବା, 2ରୁ 1 ବିଯୋଗ କରିବା 1 ଏବଂ 1କୁ 1 ଲେଖିଦେବା। 1131, ଏଇଟା ହେଉଛି ଉତ୍ତର। 8 ନମ୍ବର, 8 ନମ୍ବର ଅଛି 38 ଗୁଣନ 47। ଠିକ୍ ଅଛି, ପ୍ରଥମେ ବିନିକୁଲମ ପ୍ରକାଶ କରିବା। 8ର ପରମିତ୍ର ଲେଖିବା 2, 2 ଉପରେ ରେଖାଙ୍କ ଦେବା, 3ରେ 1 ଯୋଗ କରିବା ହେଇଯିବ 4। ସେହିପରି 47କୁ ବିନିକୁଲମରେ ପ୍ରକାଶ କରିବା, 7ର ପରମିତ୍ର ଲେଖିବା 3, 4ରେ 1 ଯୋଗ କରିବା 5। ଏଟା ମଧ୍ୟ 3 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଣୁ ତିନୋଟି ସୋପାନ ଆସିବ। ଆଚ୍ଛା, ପ୍ରଥମ ସୋପାନରେ ଆମେ କ'ଣ କରିବା? ପ୍ରଥମ ସୋପାନରେ 3 ଗୁଣନ 2, 3 ଗୁଣନ 2, ଉଭୟ ରେଖାଙ୍କ ଅଛି, 3 ଗୁଣ 6, ରେଖାଙ୍କ ରହିବ ନାହିଁ। ଦୁଇ ସୋପାନରେ କ'ଣ କରିବା? 3 ଗୁଣନ 4, 5 ଗୁଣନ 2, ରେଖାଙ୍କ 3 ଗୁଣନ 4 ଯୋଗ 5 ଗୁଣନ ରେଖାଙ୍କ 2। 3 ଚଉ 12, 12ରେ ରେଖାଙ୍କ ରହିବ ଯେହେତୁ ଗୋଟେ ସଂଖ୍ୟାରେ ଅଛି, ଯୋଗ 5 2, 5 ଗୁଣ କେତେ? 10, 10ରେ ମଧ୍ୟ ରେଖାଙ୍କ ରହିବ। ସମାନ ଯୋଗ କରିଦେଲେ, ବୁଝିଗଲେ? ଯୋଗ କରିଦେଲେ 12 ଯୋଗ 10 ସମାନ କେତେ ହେଇଯିବ? 22। କେତେ? 12 ଯୋଗ 10 ସମାନ 22 ଏବଂ ଉଭୟ କ'ଣ ହେବ? ରେଖାଙ୍କ ରହିବ। ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଏଣୁ ୟାକୁ ଆମେ ହାତରେ ରଖିବା ଏବଂ ପରବର୍ତ୍ତୀ ସୋପାନରେ ତାକୁ ମିଶାଣ କରିବା। ତୃତୀୟ ସୋପାନ, ତୃତୀୟ ସୋପାନରେ କେତେ ହେବ? ତୃତୀୟ ସୋପାନରେ ହେଇଯିବ କେତେ? 5 ଗୁଣନ 4, 5 ଗୁଣନ 4 ସମାନ କେତେ ହେଇଗଲା? ରେଖାଙ୍କ ନାହିଁ, ହେଇଗଲା କେତେ? 20। ଏବଂ ଏ 2 ଆସିକି ଯୋଗ ହେବ। ରେଖାଙ୍କ 2 ଯୋଗ ହେଲେ କ'ଣ ହେଇଯିବ? ରେଖାଙ୍କ 2 ଅଛି, ଏଣୁ ବିୟୋଗ ହେଇଯିବ ଏବଂ ହେଇଯିବ କେତେ? 18। ଆମକୁ ଦେଖନ୍ତୁ, ପ୍ରଥମ ସୋପାନରେ ମିଳିଲା 6, ଦ୍ୱିତୀୟ ସୋପାନରେ ମିଳିଲା ରେଖାଙ୍କ 2, ତୃତୀୟ ସୋପାନରେ ମିଳିଲା 18। ଆମେ ଲେଖିବା 6, ରେଖାଙ୍କ 2 ଆଉ 18। 6କୁ କ'ଣ କରିବା? 6କୁ ଲେଖିଦେବା 6। 2 ପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8 ଏବଂ ଏଇ ଯେଉଁ 8 ଅଛି, 8ରୁ 1 ବିଯୋଗ କରିବା, ଲେଖିବା 7, 1କୁ 1 ଲେଖିଦେବା। ଉତ୍ତର ହେଇଗଲା 1786। 10 ନମ୍ବର, 10 ନମ୍ବର ଅଛି 39 ଗୁଣନ 59। ଠିକ୍ ଅଛି, ବିନିକ୍ରମଣ ପକାଇବା। 9ର ପରମିତ ଲେଖିବା 1, ତାପରେ ରେଖାଙ୍କ ଦେବା, 3ରେ 1 ଯୋଗ କରିବା, ହେଇଯିବ 4। ସେପରି 59କୁ ବିନିକ୍ରମଣ ପକାଇଲେ 9ର ପରମିତ ଲେଖିବା 1, 5ରେ 1 ଯୋଗ କରିବା 6 ହେଇଯିବ, ପୁଣି 9କୁ ଲେଖିବା, 6ର ପରମିତ ଲେଖିବା 4 ଏବଂ 1। ଠିକ୍ ଅଛି, ଏଇଟା ତିନି ଅଙ୍କ, ଉପର ଅଙ୍କ ଦୁଇ ଅଙ୍କ, ଏଣୁ ଏଠି 0 ଦେଇକି ତାକୁ ଆମେ ସମତୁଲ କରିବା। ଠିକ୍ ଅଛି, ସମାନ କରିବା, ତିନୋଟି ଅଙ୍କ କରିକି ୟାକୁ ଲେଖିବା। ଠିକ୍ ଅଛି, ପ୍ରଥମ ସୋପାନରେ କ'ଣ କରିବା? ପ୍ରଥମ ସୋପାନରେ ରେଖାଙ୍କ 1 ଗୁଣନ ରେଖାଙ୍କ 1 ସମାନ 1। ଦୁଇ ସୋପାନରେ କ'ଣ କରିବା? ଦୁଇ ସୋପାନରେ 1 ଗୁଣନ 4, ରେଖାଙ୍କ 1 ଗୁଣନ 4 ଯୋଗ ରେଖାଙ୍କ 4 ଗୁଣନ ରେଖାଙ୍କ 1 ସମାନ କେତେ ଗଲା? 1 ଚଉ କେତେ ଗଲା? 4 ରେଖାଙ୍କ ରହିବ, ଯୋଗ 4 1 4 ରେଖାଙ୍କ। ଗୋଟେ ରେଖାଙ୍କ ଅଛି, ଗୋଟେରେ ନାହିଁ, ଏଣୁ ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ, ଏଣୁ ତାର ଯୋଗଫଳ ହେଇଯିବ 0। ତାପରେ ତୃତୀୟ ସୋପାନ, ତୃତୀୟ ସୋପାନ କ'ଣ କରିବା? 1 ଗୁଣନ 0, ରେଖାଙ୍କ 1 ଗୁଣନ 0 ଯୋଗ 1 ଗୁଣନ ରେଖାଙ୍କ 1, 1 ଗୁଣନ ରେଖାଙ୍କ 1 ଯୋଗ 4 ଗୁଣନ 4। ଠିକ୍ ଅଛି, ଏଇଟା ହେଇଗଲା 0। 1 ଗୁଣନ 1 ସମାନ 1, ରେଖାଙ୍କ ରହିବ, 4 ଚଉ କେତେ? 16, 16ରେ ମଧ୍ୟ ରେଖାଙ୍କ ରହିବ। ଏଣୁ ଏହାକୁ ଯୋଗ କରିଦେଲେ ହେଇଗଲା କେତେ? 17। 17 ଉପରେ ରେଖାଙ୍କ ରହିବ, ଏଣୁ ଏ 1କୁ ଆମେ ହାତରେ ରଖିବା। ତାପରେ ଚତୁର୍ଥ ସୋପାନ, ଚତୁର୍ଥ ସୋପାନ କ'ଣ ହେବ? 4 ଗୁଣନ 1, ରେଖାଙ୍କ 4 ଗୁଣନ 0 ଯୋଗ 1 ଗୁଣନ 4, 1 ଗୁଣନ 4 ସମାନ କେତେ ହେଇଗଲା? 4 0 0 ଯୋଗ 4 1 4 ଏବଂ ଏଇ ଯେଉଁ ହାତରେ ଥିଲା 1, ରେଖାଙ୍କ 1, ତାକୁ ଆଣିବା। ଠିକ୍ ଅଛି, ରେଖାଙ୍କ 1, 4 ଯୋଗ 1 ଅଛି, ଏଣୁ ବିଯୋଗ ହେଇଯିବ 3 ଏବଂ ରେଖାଙ୍କ ରହିବ ନାହିଁ ବଡ଼ ସଂଖ୍ୟାରେ ରେଖାଙ୍କ ନଥିବାରୁ। ପଞ୍ଚମ ସୋପାନ, ପଞ୍ଚମ ସୋପାନରେ ଆମେ କ'ଣ କରିବା? 1 ଗୁଣନ 0 କରିବା, 1 ଗୁଣନ 0 ସମାନ 0। ଦେଖନ୍ତୁ, ଉତ୍ତର ମିଳିଗଲା। ପ୍ରଥମ ସୋପାନରେ ମିଳିଲା ଆମକୁ 1, ଦ୍ୱିତୀୟ ସୋପାନରେ ମିଳିଲା 0, ତୃତୀୟ ସୋପାନରେ ମିଳିଲା ରେଖାଙ୍କ 7, ଚତୁର୍ଥ ସୋପାନରେ ମିଳିଲା 3, ପଞ୍ଚମ ସୋପାନରେ ମିଳିଲା 0। ସେଥିରୁ ଆମେ କ'ଣ କରିବା? ସଂଖ୍ୟା ନିର୍ଣ୍ଣୟ କରିବା। 1କୁ 1 ଲେଖିଦେବା, 0କୁ ମଧ୍ୟ 0 ଲେଖିଦେବା। 7 ଉପରେ ରେଖାଙ୍କ ଅଛି, ଏଣୁ 7ର ପରମିତ୍ର ଲେଖିବା 3 ଏବଂ ତା ପୂର୍ବରୁ 1 ବିଯୋଗ କରିବା, 3ରୁ 1 ବିଯୋଗ କରିବା 2। ଠିକ୍ ଅଛି, 2301। ଏହିପରି ଭାବରେ ଉର୍ଦ୍ଧ ତୀର୍ଯ୍ୟକ ପ୍ରଣାଳୀରେ ବିନକୁଲମ ଦ୍ୱାରା ଗୁଣନ କରାଯାଏ। ଏଇଟା ଆମେ ଆଲୋଚନା କରୁଥିଲେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ସମାଧାନ ବୁଝିପାରିଥିବେ। ଯଦି ବୁଝିପାରିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।